ଚଳିବ ନା?
ନାଁ କ'ଣ, ଘର କୋଉଠି?
ମୋ ନାଁ ହେଉଛି ଅଜୟ ତନ୍ତି, ଘର ହେଉଛି ବୀରମିତ୍ରପୁର।
ଆଜି କେନ୍ଦୁଝର ଏସ୍ପିଙ୍କୁ ଆସିଥିଲେ ସାକ୍ଷାତ କରିବା ପାଇଁ, କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ଆମର ଅଭିଯୋଗ ଥିଲା ସାର୍ କି ଏଇ ଘଟଗାଁ ଥାନାରେ SI ଅଛନ୍ତି ଜଣେ, ତାଙ୍କ ନାଁ ଅନୁପ ଲୁଗୁନ। ସିଏ ଭଉଣୀ ସାଙ୍ଗରେ 15-16 ବର୍ଷ ସାଙ୍ଗେ ଥିଲେ, ତାଙ୍କ ସାଙ୍ଗରେ ଭଡ଼ାରେ ରହୁଥିଲେ 5 ବର୍ଷ ଧରିକିନା। ଆଉ ସ୍କୁଲ ପିରିୟଡ଼ରୁ ସେମାନେ ମାନେ ପ୍ରେମ ଦୁହି ଜଣଙ୍କ ସାଙ୍ଗରେ ଥିଲା। ଆଉ ସେମାନେ ବାହା ହେବା ପାଇଁ ଦୁହେଁ ମାନେ ରାଜି ହେଇଥିଲେ। ହେଲେ ଏବେ ଏଇଠି ଆସିବା ପରେ ସିଏ କହୁଛି କି ମୁଁ ଆଉ ବାହା ହେବିନି, ଯାହା କରିବାର ଅଛି କରିଦେ, ମୁଁ ପୋଲିସ ଡିପାର୍ଟମେଣ୍ଟ ମୋ ହାତରେ, ମୁଁ ତ ଅଫିସର, ମୋର କ'ଣ କରିନେବୁ, ସେମିତି କହୁଛି।
ଆଚ୍ଛା, ଆଜି କେଉଁଝର ଏସ୍ପିକୁ ଭେଟ କଲେ, ଏସ୍ପି କ'ଣ କହିଲେ?
SP କହିଲା କି ଏଇଠି କିଛି ହେବନି, ଆପଣ ଯାଆନ୍ତୁ ପ୍ରଥମେ ଲୋକାଲ ଥାନାରେ ଫୋନ୍ କରନ୍ତୁ, ଲୋକାଲ ଥାନାରେ FIR କରନ୍ତୁ।
ଆପଣ ତ ପୂର୍ବରୁ ଲୋକାଲ ଥାନାରେ ଏଫଆଇଆର୍ ଦେଇଥିଲେ, ଆଉ ପୁଣି ଏଠିକି ଆସିକି କେଉଁଝର କାହିଁକି ଦେଲେ? ଆପଣ ସୁନ୍ଦରଗଡ଼ ନ ଦେଇକି ଏଠି?
ନାଇଁ, FIR ଦେଇନୁ, ସେଠି ଯାଇଥିଲୁ। ହେଲେ ସେଠି ଗୋଟେ ଭଲ ପୋଲିସ ବାଲା ଅଛି, ସେ କହିଲା ବାବୁ ଦେଖ, FIR ଫେଫାଇଆର୍ ଦେଇକିନା କିଛି ଲାଭ ନାହିଁ, ଦୁଇ ଜଣଙ୍କର ଭବିଷ୍ୟତ ବନିବ, ଦୁଇ ଜଣ ମାନେ ବାହା ହେବା ପାଇଁ ରାଜି ହେଇଯାଅ। ହେଲେ ରାଜି ହେଲେ, ରାଜିନାମା ଲେଖିଲେ। ତାପରେ ସେମାନେ କୋର୍ଟକୁ ଗଲେ, କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆପ୍ଲାଏ କଲେ। ତାପରେ କହିଲା ପିଲା କି ଯେଉଁଦିନ ମାନେ ଡେଟ୍ ଆସିବ ମୁଁ ଆସିକି ବାହା ହେଇଯିବି। ତାପରେ ଡେଟ୍ ଆସିଲା, ପିଲାଟା କହୁଛି କି ଯାହା କରିବାର ଅଛି କର, ମୁଁ ତ ପୋଲିସ ବାଲା।
କ'ଣ ହେଇଛି ଏ ଯେଉଁ ଏସ୍ପି ଅଫିସ୍ ଆସିଥିଲେ, କ'ଣ ହେଇଛି ଅସୁବିଧା କହିଲେ?
ହଁ,
ଜୋର ପାଟିରେ।
ପିଲାଟା ମୋତେ 15 ବର୍ଷ ହେଲା ଭଲ ପାଇଥିଲା ଆଉ ସାଙ୍ଗରେ ରହିଥିଲା 5 ବର୍ଷ ଖଣ୍ଡେ। ଆଉ ଏବେ ସେ ଅଲଗା ଝିଅ ସାଙ୍ଗରେ ପୋଲିସ ଝିଅକୁ ବାହା କରିବି କହୁଛି, ମୋ ପାଖରେ ଜବ୍ ନାହିଁ ବୋଲିକି, ଆଉ ତାଙ୍କୁ ବାହା କରିବି କହୁଛି। ଆଉ ଯେତେବେଳେ ମୁଁ SP ଅଫିସକୁ ଆସିଲି ତ ସେମାନେ ମୋତେ ମାନେ କିଛି ଏଠି କିଛି ହେବନି ବୋଲିକି ସେମାନେ କହିଲେ SP sir.
ପିଲାର ଘର କୋଉଠି, କ'ଣ?
ପିଲାର ଘର ଝମନକେରାରେ ହିଁ ଅଛି ଆଉ ସେ ଗୋଟେ ASI ଅଟନ୍ତି, ପୋଲିସରେ ଅଛନ୍ତି ଘଟଗାଁ ଥାନାରେ।
ଘଟଗାଁ ଥାନା।
ହଁ।
ତାଙ୍କ ସମ୍ପୂର୍ଣ୍ଣ ନାମଟା କ'ଣ?
ଅନୁପ ଲୁଗୁନ।
ଆଚ୍ଛା, ଆପଣ ତ ସୁନ୍ଦରଗଡ଼ ଘର, ଏଠି କେଉଁଝର ଆସି କାହିଁକି ଆପଣ କେସ୍ ଦେବା ପାଇଁ ଚାହୁଁଛନ୍ତି?
କେଉଁଝରରେ ଯେହେତୁ ସେ ପିଲାଟା ଅଛି କେଉଁଝର ଡିଷ୍ଟ୍ରିକ୍ଟର ଅଣ୍ଡରରେ, ପୋଲିସର ଏସ୍ପିଙ୍କ ଅଣ୍ଡରରେ ଅଛି ବୋଲିକି ଆମେ ଆସିଥିଲୁ।
କ'ଣ କହିଲେ SP sir?
SP sir କହିଲେ କି କ'ଣ ହେଇଛି? ମୁଁ କହିଲି କି ସାର୍, ଏମିତି ମାନେ 15 ବର୍ଷ ଖଣ୍ଡେ ମୋ ସାଙ୍ଗରେ ରିଲେସନସିପ୍ରେ ଥିଲା ଆଉ ସାଙ୍ଗରେ ବି 5 ବର୍ଷ ଖଣ୍ଡେ ରହିଥିଲୁ, କିନ୍ତୁ ଏବେ ସେ ପିଲାଟା ମନା କରିଦେଉଛି ମୋ ସାଙ୍ଗରେ ବାହା ହେବା ପାଇଁ। ତ ସାର୍ କହିଲେ କିଛି ହେବନି ଏଠି, ତମେ ଯାଅ ବୋଲିକି କହିଲେ, ମୋତେ ପଠେଇଦେଲେ।
ଏବେ କ'ଣ କରିବେ? ଆପଣ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ କି?
ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ଆମେ ଆପ୍ଲାଏ, ପିଲାଟା ନିଜେ ଆପ୍ଲାଏ କରିଛି ଆଉ ଲେଖିଛି ବି, ଇଏ ରାଜିନାମା ସବୁ ଥାନାରେ ଲେଖିକି, ରାୟବଗା ଥାନାରେ ଲେଖିକି ଦେଇଛନ୍ତି। ଆଉ ଏବେ ସେ ଯେତେବେଳେ ଡେଟ୍ ଆସିଲା 20 ତାରିଖରୁ ବେଲେ ସେ ଯିବା ପାଇଁ ମନା କରିଛନ୍ତି ଯେ ଯାହା କରିବୁ କର, କିନ୍ତୁ ମୁଁ ଆସିବି ନାହିଁ ବୋଲି କହୁଛନ୍ତି।
ଯଦି ସେ ଗ୍ରହଣ ନ କରନ୍ତି କ'ଣ କରିବେ ଆପଣ?
ଆଜି ପଦକ୍ଷେପ କ'ଣ ନେବେ?
କ'ଣ ପଦକ୍ଷେପ ନେବେ?
ଯଦି ଏତେ ବର୍ଷ ହେଲା ଆଉ ଗାଁରେ ସମସ୍ତେ ଜାଣିଛନ୍ତି ସେ, ଯେହେତୁ ମୋତେ ତ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ତ ଚାହିଁବି କି ମୋର, ମୁଁ କ'ଣ ଚାହିଁବି କି ମୁଁ ତ ପିଲା ସାଙ୍ଗରେ ରହିବା ପାଇଁ ଚାହିଁବି, କିନ୍ତୁ ସେ ତ ମୋତେ ମନା କରୁଛନ୍ତି। ଯେହେତୁ ମୁଁ ତ ନିଜକୁ ଚାହିଁକି ଆତ୍ମହତ୍ୟା କରିଦେବି, ଆଉ କ'ଣ କରିବି?